କବିସୂର୍ଯୀ ନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରିବା ସହ ନୂତନ ଭତ୍ତା ବଣ୍ଟନ କରିଥିଲେ। ସାନ ଉସ୍ତପଡ଼ା ପଞ୍ଚାୟତରେ ଆଜି ଜିଏନ୍ଓପି ଓ ମଧୁବାବୁ ପେନ୍ସନ ଯୋଜନାରେ 22 ଜଣ ନୂତନ ହିତାଧିକାରୀଙ୍କୁ 2 ମାସର ଭତ୍ତା ବଣ୍ଟନ କରିଥିଲେ। ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ସେହିପରି ମର୍ଦ୍ଦମେଖ ପଞ୍ଚାୟତର 31 ଜଣ ନୂତନ ହିତାଧିକାରୀଙ୍କୁ ପେନ୍ସନ ବଣ୍ଟନ କରିଥିବା ବେଳେ ମଠ ସରସିଂ ପଞ୍ଚାୟତରେ 37 ଜଣ ଓ ବେରୁଆବାଡ଼ି ପଞ୍ଚାୟତରେ 25 ଜଣ ନୂତନ ହିତାଧିକାରୀଙ୍କୁ 2 ମାସର ଭତ୍ତା ବଣ୍ଟନ କରିଥିଲେ। ମର୍ଦ୍ଦମେଖ ପଞ୍ଚାୟତରେ ସରପଞ୍ଚ ମଞ୍ଜୁଳା ମେହେଣା, ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ମଠ ସରସିଂ ସରପଞ୍ଚ ମଞ୍ଜୁଲତା ବେହେରା, ବିରୁଆବାଡ଼ି ସରପଞ୍ଚ ପ୍ରତିମା ପାଢ଼ୀ, ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।